ବଡ଼ଦାଣ୍ଡରେ ନାଗ। ପୁରୀ ଟାଉନ ଥାନା ସମ୍ମୁଖ ବଡ଼ଦାଣ୍ଡରେ ନାଗ ସାପକୁ ଦେଖି ଡରି ଯାଇଥିଲେ ଲୋକ। ରାସ୍ତା ଉପରେ ସାପଟିକୁ ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ତେବେ ସାପଟି ଏକ ବାଇକ୍ରେ ପଶି ଯାଉଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ତାକୁ ଉଦ୍ଧାର କରିଛନ୍ତି। ସେଠାରେ ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ସାପଟିକୁ ଉଦ୍ଧାର କରାଯାଇଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସାପଟିକୁ ଉଦ୍ଧାର କରାଯାଉଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାପଟିକୁ ଉଦ୍ଧାର କରୁଛନ୍ତି। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଛି, କିଛି ସମୟ ପାଇଁ ସେଠାରେ ଉପସ୍ଥିତ ଥିବା ଲୋକମାନେ ଡରି ଯାଇଥିଲେ ଏବଂ ବଡ଼ ଦାଣ୍ଡରେ ନାଗ ସାପଟିକୁ ଦେଖିଥିଲେ। ନାଗ ସାପକୁ କାବୁ କରିବାକୁ କାଠିକର ପାଠ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଡକାଯାଇଥିଲା, କିନ୍ତୁ ଯେତିକି ସମୟ ପର୍ଯ୍ୟନ୍ତ ସାପଟି ବଡ଼ଦାଣ୍ଡରେ ରହିଥିଲା, ସେଠାରେ ସାପକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମି ଯାଇଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ପୁରୀ ବଡ଼ଦାଣ୍ଡ ଟ୍ରାଫିକକୁ ମଧ୍ୟ ଅଟକାଇ ଦେଇଥିଲା ନାଗ ସାପ। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ପୁରାପୁରି ଠପ୍ ହୋଇଯାଇଥିଲା। ନାଗ ସାପକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଶେଷରେ ସାପଟିକୁ ଉଦ୍ଧାର କରାଯାଇଛି।